ଯେତେବେଳେ ଗାଡ଼ିଟା ନିର୍ମାଣ କଲେ, ମଣିଷ ନିଜକେ ନିଜ ଦେଖିକିରି ଜିନିଷଟା ବନେଇଛେ।
ହଁ। ହଁ।
ବନେଇଛେ କି ନାଇଁ ବନେଇ?
ହଁ।
ଆଚ୍ଛା, ବେଛୁକେ ଦେଖିକିରି କାଣା ବନାଲା ମନୁଷଟା?
ଜେସିବିଟେ ବନେଇଥିବା।
ହଁ।
ଜେସିବି ମେସିନ ବନାଲା।
ହଁ।
ଆଚ୍ଛା, ନିଜକେ ନିଜ ଦେଖିକିରି କାଣା ବନାଲା?
ଗାଡ଼ିଟେ ବନେଇଛେ।
ଗାଡ଼ି ବନାଲା, ଭଲ କରି କହୁଛୁ ନି?
ହଁ।
ନିଜର ଆଁଖକେ ଦେଖିଲା ଆଉ ଗାଡ଼ି ଲାଇଟ୍ ଦୁଇଟା ଲଗାଲା।
ହଁ, ସତ କଥା।
ନିଜର ଆଖି ଦେଖିକିରି ଲଗାଲା।
ହଁ, ଗାଡ଼ି ଲାଇଟ୍ ହଁ।
ନିଜର ମନକେ ଦେଖିଲା, ଗାଡ଼ି ଷ୍ଟେରିଂ ଲଗାଲା।
ହଁ।
ନିଜର ପେଟକେ ଦେଖିଲା, ଗାଡ଼ି ଟାକି ଲଗାଲା।
ହଁ। ହଁ।
ନିଜର ଗୋଡ଼କେ ଦେଖିଲା, ଗାଡ଼ି ଚକା ଲଗାଲା।
ହଁ।
ମଜାର କଥା କହିବା, ମୁଇଁ ହେଇଥିବା ଆଗରେ ବୋଲି ଗବେଷଣା କରୁଛି।
ରାଇଟ୍ ଆଖି ନି ଦେଖ।
ହଁ, କହ।
ନିଜର ଆଖ। ଆଚ୍ଛା, ତୋର ଆଖି ନି ଦେଖିଲା ତୁଇ ଯାଇ ପାରବୁ?
ନାଇଁ ପାର।
ଆଉ ଗାଡ଼ି ତି ଲାଇଟ୍ ନି ଜଲୁ ତ ରାତି ଦେଖମା।
ହେଟା ବି
ହଁ, ସତ କଥା।
ଏକ। ଆଚ୍ଛା, ତୋର ପେଟ ତୁଇ ନି ଖାଇଲେ ଚାଲବୁ?
ହଁ।
ଗାଡ଼ି ତି ଟାକି ତି ତେଲ ଥିଲେ ତୁଇ ଚଲବୁ?
ହେଲେ ବାବୁରେ, ମୁଁ ଗୋଟେ କଥା ବାଛିଛେ।
ହଁ, କାଣା?
ଏଇଟା କିଏ ବନେଇছে?
ମୁଇଁ ବନେଇଛେ।
ତୁଇ କି ବୈଜ୍ଞାନିକ?
ବୈଜ୍ଞାନିକ ହେବ।
ବୋଲେ ଏଇଟା ଗୋଟେ ଜିନିଷ ଭୁଲ ଅଛି।
କାଣା?
ବୈଜ୍ଞାନିକ କେବେ ଭୁଲ ନାଇଁ କରେ, ଲୋକଙ୍କର ହିତ ଲାଗି ବୈଜ୍ଞାନିକ।
କରିଥିଲେ କେନ୍ତା ହେବା, ଏତ୍କି ଲୋକେ କହ।
ଆଚ୍ଛା ଦେଖ, ମୁଇଁ ପଚରୁଛେ।
ହଁ।
ସମସ୍ତେ ପଚରା।
ଆଁଖକେ ଦେଖିଲା।
ଲାଇଟ୍ ବନାଲା।
ମୁହଁକେ ଦେଖିଲା।
ହରନ ବନାଲା।
ମନକେ ଦେଖିଲା।
ଷ୍ଟେରିଂ ବନାଲା।
ପେଟକେ ଦେଖିଲା।
ଟାକି ବନାଲା।
ଗୋଡ଼କେ ଦେଖିଲା।
ଗୋଡ଼କେ ଦେଖିଲା।
ଚକା ବନାଲା।
ହେଲେ ମଣିଷର କେନ୍ ଜିନିଷକେ ଦେଖିଲା ଗାଡ଼ିର ସାଇଲେନ୍ସରଟା ବନେଇଛେ?
କେନ୍ ଶିଖସୁ?
ହେ ପ୍ରଭୁ, ତୁଇ କେନ୍ ଗ୍ରହରେ ଜନ୍ମ ହେଇଥିଲୁ?
ଏ ବା, ଜହ ବାଟ।
ଶୁଣ, ଶୁଣ। ଭାଇନା ମାନେ, ଗୋଟେ କଥା ଅଛି।
ହଁ।
ନାଇଁ, ଭେଜିଟେରିଆନ ହେବେ। ଶୁଣ, ଆମର ସମ୍ବାନୀର ବହୁତ ଭାଗବତ ପ୍ରେମୀ ଅଛନ୍। ସେଥିର୍ ଲାଗି ଅଚ୍ୟୁତାନନ୍ଦ ଦାସ ଗୋଟେ ପଦ ଲେଖିছে।
ଏଟା ପଛା ଦେମା।
ହଁ।
ନାଇଁ, ଶୁଣ, ଶୁଣ।
ଓଡ଼ିଶୀ ଗୋଟେ ଅନ୍ତରା ଅଛି ତେ।
ହଁ, ଗାମା। ହବନି ହ, ମୋର ଭାଇନା କହିଲା।
ହଁ।
ଝ ଖେଚଡ଼ି ଆଣି ହ କହିଲା।
ହଁ।
ସେଥିର୍ ଲାଗି ପଦଟେ ଅଛି।
କାଁ ଅଛେ?
12 ବରଷ ବହୁ କୁମ ହେଉଛି ରେ,
ବହୁ ଥିବାରୁ ଘର ଶୋଭା ପାଉଛି ରେ।
12
ବରଷ ବହୁ ହୋଇଛି ରେ।
12 ବରଷ ବହୁ କୁମ ହେଉଛି ରେ।
ବହୁ ଥିବାରୁ ଘର ଶୋଭା ପାଉଛି ରେ।
12 ବରଷ ବହୁ କୁମ ହେଉଛି ରେ।
ଥିବାରୁ ଘର ଶୋଭା ପାଉଛି ରେ।
ଶୁଣ।
ହଁ।
ଆଉଛି 12, ଯାଉଛି 12,
12 24ର ଘର।
ଏଇ!
24 ଭିତରେ ଖେଲୁଛି ବୋହୂ ବୋହୂଙ୍କୁ।
ବୋହୂଙ୍କୁ ପାୟ କର।
12 ବରଷ ବୋହୂ ଚାଲି ନ ଜାଣଇ।
12 ବରଷ ବୋହୂ।
ହଁ।
ଇଟା ଆମର ତାଲମେଣ୍ଡାର ଅଲେଖ ଗୁରୁଙ୍କର।
ତାଙ୍କରଟା ଗୋଟେ ଆଲାପ ମୋର ଗୁରୁ ସାହେବ ପାଲିଆ ଧରି ଦୁଇ ଚାରି।
ହଁ। ଆମ ମୀନକେତନ।
ହଉ।
ମୀନ ଅର୍ଥ ହେଲା ଝୁରି ଆର୍ କେତନ ଅର୍ଥ ହେଲା ବାନ୍ଧା।
ଶୁଣ ତ।
ମୋର କଥା ଶୁଣ ତ ବା ଭାଇ।
ହଁ, ଭାଇ କହ।
ଦୁନିଆ ଦି ସାପ ବଡ଼ କି ମାଛ ବଡ଼ ବୋଲସନ୍।
ହଁ।
ତୋତେ ଗୋଟେ ଉପାଧି ଦଉଛେଁ।
ହଁ, ନାଇଁ, ନାଇଁ।
ବୁଝିଲୁ କି? ହଁ? ତୋର କେଡ଼େ ଶରୀର ଭିତରେ ତୋର ଯେନ୍ ଛୋଟ ମନ, ଏଟା ବିଶାଳ ଗୋଟେ ପୃଥିବୀ ହେ।
ହଁ। ହଁ, ମୋର ଭିତରେ ବାକି ମୁଇଁ ଛୋଟ ଭାଇ।
ବୁଝିପାରିଲୁ? ହେନ୍ତା ତୁଇ ମୀନକେତନ।
ମୋର କଥା ହଁ।
ମୀନ ଅର୍ଥ ହେଲା ଝୁରି, ସମୁଦ୍ରର ବଡ଼ ମାଛଟେ ତୁଇ।
ନାଇଁ, ମୁଇଁ ଗୋଟେ ଛୋଟ
ବୁଝିଲୁ କି? ଆର୍ କେତନ ଅର୍ଥ ହେଲା ବାନା।
ହଁ।
ଯିଏ କି ପୁରୀ ଜଗନ୍ନାଥ ମନ୍ଦିରରେ ଉଡୁଥିସି।
ହଁ, ହେଲା, ତୁଇ ମତେ ଏଥିରୁ ଭଞ୍ଜା ଜୁଆଇଁ ବୋଲବାର କଥା, ଏ ନି ବୋଲବୁ।
କହେମି, ଏ ଭଞ୍ଜା ଜୁଆଇଁ। 12 ବରଷ ବୋହୂ ଚାଲି ନ ଜାଣଇ।
12 ବରଷ ବୋହୂ ଚାଲି ନ ଜାଣଇ।
ସରଖ ପାଉଛି ରେ।
ଥିବାରୁ ଘର ଶୋଭା ପାଉଛି ରେ।
ହବ।
ହଁ।
ଏନ୍ତା ନାକିଟ ହେବା। ଇଆଡ଼କେ ଆସ।